ଘୁ ଉଦୟଗିରିରେ ବିଦ୍ୟୁତ ବିଭାଗର ଫଳକ ଉଦ୍ଘାଟନ। ଘୁ ଉଦୟଗିରି ଗିରିଭଞ୍ଜ ମାର୍କେଟକୁ ଲାଗି ଏକ ଇଲେକ୍ଟ୍ରିସିଟି ନୋଟିସ୍ ଫଳକ ସଂଖ୍ୟାଲଘୁ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମୁନା ଖାଁ ମୁଖ୍ୟ ପୌରୋହିତ୍ୟରେ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଲୁଗାଁ ପ୍ରଧାନ, ଘୁ ଉଦୟଗିରି ବିଧାୟକ ଶ୍ରୀମତୀ ଭାନୁପ୍ରିୟା ମିଶ୍ର, ଅଧ୍ୟକ୍ଷ ଏନ୍ଏସି ଘୁ ଉଦୟଗିରି ସନ୍ତୋଷ କୁମାର ବାଗ, ଉପାଧ୍ୟକ୍ଷ ଏନ୍ସି ଘୁ ଉଦୟଗିରି ଶ୍ରୀମତୀ ଇତିଶ୍ରୀ ଷଡ଼ଙ୍ଗୀ, ନିର୍ବାହୀ ଅଧିକାରୀ ଘୁ ଉଦୟଗିରିର ଏନ୍ସି ଶ୍ରୀମତୀ ସଂସିତା କୁମାରୀ ଦଳବେହେରା, କନିଷ୍ଠ ଯନ୍ତ୍ରୀ ଘୁ ଉଦୟଗିରିର ଏନ୍ସି, ପରିଷଦର ସମସ୍ତ ସଭ୍ୟ ସଭ୍ୟା ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ତତ୍ପରେ ସଂଖ୍ୟାଲଘୁ ଜନସାଧାରଣ ସହ ଆଲୋଚନା କରି ସବୁ କ୍ଷେତ୍ରରେ ମୁଁ ଅଛି, ମୋ ସହିତ ଯୋଗାଯୋଗ କରି ସମାଧାନ କରିବା ପାଇଁ ମୁଁ ପଦକ୍ଷେପ ନେବାକୁ ଚେଷ୍ଟା କରିବି ବୋଲି ସେ କହିଥିଲେ। କନ୍ଧମାଳରୁ ସୁଧୀର ଦିଗାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।